ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କୁମ୍ଭ ରାଶି, କୁମ୍ଭ ରାଶି 2025 କେମିତି ରହିବ? ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, 2025 ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। 2025ରେ ଆପଣ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରନ୍ତୁ। ଆପଣଙ୍କର ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ। ଜୟ ଜଗନ୍ନାଥ। 2025, 2 + 0 + 2 + 5 is equal to 9, numerology. ଆପଣମାନେ ଜାଣିଛନ୍ତି, 9 ନମ୍ବର ମଙ୍ଗଳକୁ ରିପ୍ରେଜେଣ୍ଟ କରେ। କୁମ୍ଭ ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି ମହାଗ୍ରହ। ଶନି ଏବଂ ମଙ୍ଗଳ ଉଭୟ ଶତ୍ରୁଭାବାପନ୍ନ ଗ୍ରହ ହୋଇଥିବାରୁ 2025 ଆପଣଙ୍କର ସେତେଟା ସାଥ ଦେବ ନାହିଁ। ଏଇଟା ନ୍ୟୁମରୋଲୋଜି। ଯଦି ଆଷ୍ଟ୍ରୋଲୋଜି କଥା ଦେଖିବା, ବର୍ଷର ପ୍ରାରମ୍ଭରୁ ଆପଣଙ୍କର ଜନ୍ମ ଶନି ବା କୁମ୍ଭ ରାଶିରେ ଶନି ଚଳନ କରୁଛନ୍ତି। ଜନ୍ମ ଶନି ବା ଶନିଙ୍କର ସାଢ଼େ ସାତି ଆପଣଙ୍କର ଚାଲିଛି। ଦ୍ୱିତୀୟ ଚରଣରେ ଶନି ଅଛନ୍ତି। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ସମାପନ ହୋଇପାରୁନି। ଆପଣ ଯେତିକି ପରିଶ୍ରମ କରୁଛନ୍ତି, ସେଇ ଅନୁଯାୟୀ ଫଳ ପାଉନାହାନ୍ତି। ଜୟ ଜଗନ୍ନାଥ। ଆମର ଧର୍ମ ସନାତନ ଧର୍ମ, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଏଇ ଧର୍ମ ଏବଂ ସଂସ୍କୃତିର ସୁରକ୍ଷା ଦାୟିତ୍ୱ ହେଉଛି ଆମମାନଙ୍କର। ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ହେଇନଥିଲା, ଠିକ୍ ସେଇ ସମୟରେ ଆପଣମାନେ ଦେଖିବେ, ହାଇଟେକ୍ ମେଡ଼ିକାଲ ଛକ ବା ହାଇଟେକ୍ ମେଡ଼ିକାଲ କଲେଜ ଯେଉଁଟା ଅଛି, ସେ ମେଡ଼ିକାଲ ଛକ ଦେଇ ଗୋଟେ କଚ୍ଚା ରାସ୍ତା ଥିଲା ଏବଂ ସେଠି ଗୋଟେ 18 ନଳା ପୋଲ ମଧ୍ୟ ରହିଛି। ସେ 18 ନଳା ପୋଲକୁ ଅତିକ୍ରମ କଲା ପରେ ଗୋଟେ କଚ୍ଚା ରାସ୍ତା ଦେଇ ଶ୍ରଦ୍ଧାଳୁମାନେ ଶଙ୍ଖକ୍ଷେତ୍ର ପୁରୀକି ଦର୍ଶନ କରିବା ପାଇଁ ଯାଉଥିଲେ। ସେଇ କଚ୍ଚା ସଡ଼କର ମହନୀୟତାକୁ ବଜାଇବା ପାଇଁ ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଏକ ଭବ୍ୟ ମନ୍ଦିର ନିର୍ମାଣର ପରିକଳ୍ପନା କରାଯାଇଛି, ଯାହାର ନାମ ସୁଦର୍ଶନ କ୍ଷେତ୍ର ବୋଲି ରଖାଯିବ। ଏବଂ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଶ୍ରଦ୍ଧାଳୁମାନେ, ଜଗନ୍ନାଥ ପ୍ରେମୀମାନେ, ଈଶ୍ୱର କୃପା ଲାଭ କରିଥିବା ସମସ୍ତ ଭକ୍ତମାନେ, ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଇଏ ପରିକଳ୍ପନାର ସଫଳ ରୂପାୟନ ଦେଇପାରିବ। ତେଣୁ ଆପଣମାନେ ଯତ୍କିଞ୍ଚିତ ସାହାଯ୍ୟ କରିବେ, ଏହା ମୋର ଆପଣମାନଙ୍କ ପାଖରେ ବିନତି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ ରଖିବା ସହିତ ସୁସ୍ଥ ଏବଂ ନିରାମୟ ଜୀବନଯାପନ ଆପଣ କରନ୍ତୁ। QR code ଦିଆଯାଇଛି, ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଆପଣ ଏଥିରେ ଆପଣଙ୍କର ଯେତିକି ପାରିବେ, ଗୋଟିଏ ଟଙ୍କା ଠାରୁ ଆରମ୍ଭ କରିବି ଅନେକ ପର୍ଯ୍ୟନ୍ତ ଆପଣ କରିପାରିବେ। ରହୁଛି, ଜୟ ଜଗନ୍ନାଥ। ଆପଣ ସଞ୍ଚିତ ଧନ ବ୍ୟୟ ହୋଇଯାଉଛି। ଆପଣଙ୍କର ଶରୀର ଆପଣଙ୍କ ସହିତ ସାଥ ଦେଉନି ବା ଶାରୀରିକ ଅସୁସ୍ଥତା ଲାଗି ରହୁଛି। ସମାଜରେ ମାନ ମର୍ଯ୍ୟାଦା ମଧ୍ୟ ହାନି ହେଉଛି। ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଛନ୍ତି। ପରିବାରରେ ଆପଣଙ୍କୁ ଭୁଲ ବୁଝୁଛନ୍ତି। ଆପଣ ଯେକୌଣସି କଥା କହୁଛନ୍ତି, ଅନ୍ୟମାନେ ଆପଣଙ୍କୁ ଭୁଲ ବୋଲି ଭାବୁଛନ୍ତି। ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ପାଇବା ପାଇଁ ଆପଣ ବଞ୍ଚିତ ହେଉଛନ୍ତି। ଇନକ୍ରିମେଣ୍ଟ ଆପଣଙ୍କର ହେଇପାରୁନି। ବୈବାହିକ ଜୀବନରେ ମଧ୍ୟ ତିକ୍ତତା ଦେଖାଦେଉଛି। ଏସବୁ କାମ ବିଗତ ବର୍ଷମାନଙ୍କରେ ଅଢ଼େଇ ଅଢ଼େଇ 5 ବର୍ଷ ହେଇଗଲାଣି, କାରଣ ଶନିଙ୍କର ସାଢ଼େ ସାତ ଚାଲିଛି।
ଆପଣଙ୍କ କୌଣସି କାର୍ଯ୍ୟରେ ମନ ଲାଗୁନଥିବ। ବର୍ଷର ପ୍ରାରମ୍ଭରୁ ଏହି ସମସ୍ୟା ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍ରେ ଅଛନ୍ତି, ଯାହା ମେ ମାସ ପର୍ଯ୍ୟନ୍ତ ରହିବେ। ଯଦି ବା ଆପଣ ଫୋର୍ଥ ହାଉସ୍ରେ ଘର, ଗାଡ଼ି, ଜମି ଏସବୁ କିଣିବା ପାଇଁ ଆପଣ ସୁଯୋଗ ପାଇଥିବେ, କିନ୍ତୁ ଆପଣ ଖର୍ଚ୍ଚାନ୍ତରେ ପଡ଼ିଥିବେ ବା ଏସବୁ ଗୋଟେ ବଡ଼ ଆକାରରେ ଆପଣ ବ୍ୟୟ କରିବାକୁ ପଡ଼ିଥିବ, ବାଦ ବିବାଦ ଲାଗିଥିବ ସେଥିପାଇଁ। କାରଣ ଫୋର୍ଥ ହାଉସ୍ ହେଉଛି ଘର, ଗାଡ଼ି, ଭୂମି ୟାର କାରକ। ମାଙ୍କ ସ୍ୱାସ୍ଥ୍ୟରେ ହାନି ଘଟିଥିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିବ। ସେଇଭଳି ଭାବରେ ଏ ରାହୁଙ୍କର ଦ୍ୱିତୀୟ ଭାବରେ ଉପସ୍ଥିତ। ରାହୁ ଦ୍ୱିତୀୟ ଭାବରେ ଉପସ୍ଥିତ ରହିଲେ ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବାଣୀର ଭାବ, ଦ୍ୱିତୀୟ ଭାବ ହେଉଛି ପରିବାରର ଭାବ, ଦ୍ୱିତୀୟ ଭାବ ହେଉଛି ସଞ୍ଚିତ ଧନର ଭାବ, ଦ୍ୱିତୀୟ ଭାବ ହେଉଛି ନେତ୍ର ଏବଂ ମୁଖର ଭାବ। ବାଣୀରେ ଅସଂଯମତା ପାଇଁ ଆପଣ ବିବାଦ ଘେରକୁ ଟାଣି ହେଇଯାଇଥିବେ, ସଞ୍ଚିତ ଧନ ବ୍ୟୟ ହୋଇଯାଇଥିବ, ପରିବାର ଭିତରେ ଆପଣ କଣଠେସା ହେଇକି ରହୁଥିବେ, ଅଣଦେଖା ହେଇକି ରହୁଥିବେ, ଯାହା ଆସନ୍ତା ମେ ମାସ ପର୍ଯ୍ୟନ୍ତ ରହିବ। କୁମ୍ଭ ରାଶିର ବ୍ୟକ୍ତି ଚତୁର ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ସବୁ କାର୍ଯ୍ୟରେ ବିଚକ୍ଷଣ, ସବୁ କାର୍ଯ୍ୟରେ ଆଗୁଆ ଆଉ ଉଦ୍ୟମଶୀଳ, କ୍ଷମତାଶୀଳ, ସମସ୍ତଙ୍କ ଉପରେ ଏମାନେ ପ୍ରଭୁତ୍ୱ ବିସ୍ତାର କରନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦେଖିବେ ସଭା ସମିତିରେ ଏମାନଙ୍କର ନିଷ୍ପତ୍ତିକି ଲୋକ ସମ୍ମାନ ଦିଅନ୍ତି। ଏମାନେ ବହୁ ଗୁଣର ଅଧିକାରୀ ହେଇଥାନ୍ତି। ରାବଣ ଯେଭଳି ତ୍ରିପୁର ବିଜୟୀ ମହାଜ୍ଞାନୀ ପଣ୍ଡିତ ଭାଷ୍ୟକାର, ଅଖଣ୍ଡ କ୍ଷମତାର ଅଧିକାରୀ, ଦିଗ୍ବିଜୟୀ, ଏମାନେ ଠିକ୍ ଅଗ୍ରଗଣ୍ୟ ହୋଇଥାନ୍ତି। ରାବଣର କୁମ୍ଭ ରାଶି। ଅନ୍ୟକୁ ବଶୀଭୂତ କରିବାର ଦକ୍ଷତା ଏମାନଙ୍କର ଥାଏ, କାରଣ ଏମାନଙ୍କର ବାଣୀରେ ମାଧୁର୍ଯ୍ୟତା ଥାଏ। ଏସବୁ ଗୁଣ ଥିଲେ ମଧ୍ୟ ରାବଣ ମନରେ ଯେତେବେଳେ, ରାବଣ ମନରେ ଯେମିତି କେଉଁଠି ନା କେଉଁଠି ଅହଂଭାବ ଥିଲା, ଏମାନଙ୍କ ମନରେ ମଧ୍ୟ ସେମିତି ଅହଂଭାବ ଦେଖାଦେଇଥାଏ। କେତେ କ୍ଷେତ୍ରରେ ସାମ୍ନାକୁ ଦେଖାଯାଏ, କେତେ କ୍ଷେତ୍ରରେ ଦେଖାଯାଏନି। କିନ୍ତୁ ମୁଁ କହିଛି ବଚନରେ ମାଧୁର୍ଯ୍ୟତା ଥାଏ। ସ୍ଥାନ କାଳ ପରିସ୍ଥିତିକୁ ନେଇ ରୂପ ଏମାନେ ବଦଳାଇଥାନ୍ତି। ଏମାନଙ୍କର ମାନେ ଦୁଇପଟେ ଧାର, ଏପଟେ କଥା କହୁଥିବେ, ପୁଣି ଆଉ ଗୋଟିଏ କଥା କହିବେ ଦରକାର ପଡ଼ିଲେ। ରାଜନୀତିଜ୍ଞ ହେଇଥାନ୍ତି, ତା ସହିତ କୂଟନୀତିଜ୍ଞ ମାନେ ହେଇଥାନ୍ତି। ରାଜନୀତି ଯେ କରିବ, କୂଟନୀତି ନଥିଲେ ରାଜନୀତି କରିପାରିବନି। କିନ୍ତୁ ଧର୍ମନୀତିଜ୍ଞ ଏମାନେ ହେଇଥାନ୍ତି। ଦୂରଦୃଷ୍ଟି ସମ୍ପନ୍ନ, ସତର୍କବାଦୀ, କର୍ମନିଷ୍ଠ, ନିୟମର ବଶବର୍ତ୍ତୀ, ଧୈର୍ଯ୍ୟବନ୍ତ, ବିଚାରକ, କୌଶଳୀ। ତଥାପି ତାଙ୍କର ଗୁପ୍ତ ଶତ୍ରୁ ଅଧିକ ଅଟନ୍ତି। ବଡ଼ ବଡ଼ କାର୍ଯ୍ୟକୁ ଧୈର୍ଯ୍ୟ ଏବଂ ସାହସର ସହିତ ଏମାନେ ମୁକାବିଲା କରନ୍ତି। ଏମାନେ ସର୍ବଦା ସମାଜରେ ଆଦୃତ ହୋଇଥାନ୍ତି। ଲୋକ ଏମାନଙ୍କ କଥାକୁ ସମ୍ମାନ ଜଣାନ୍ତି। ଆବଶ୍ୟକ ସ୍ଥଳେ ଏମାନେ ଗୋଡ଼ ଧରିଦେବେ, ପୁଣି ଯଦି ଦରକାର ପଡ଼ିବ ଚୁଟି ଧରିଦେବେ। ଆକାର ଦୃଷ୍ଟିରୁ ମଧ୍ୟମ ଉଚ୍ଚତା ସମ୍ପନ୍ନ, ଦୀର୍ଘଗ୍ରୀବା, ପ୍ରଶସ୍ତ ପୃଷ୍ଠ, ବର୍ତ୍ତୁଳ ଜାନୁ, ଲୋମଶ ଶରୀର, ଦାନ୍ତ ସାମାନ୍ୟ ବଡ଼ ହୋଇଥାଏ। ଏମାନେ ସର୍ବଦା ଦେଖିବେ ତାଙ୍କ ପ୍ରକୃତ ବୟସ ଠାରୁ କମ୍ ଜଣାଯାଉଥିବେ। ଯୁବକତ୍ୱ ଅଧିକ ଦିନ ଧରି ସ୍ଥାୟୀ ରହିଥାଏ।
ଶାନ୍ତ ଶିଷ୍ଟ ବ୍ୟବହାର କୁଶଳୀ ଏମାନେ ହେଇଥାନ୍ତି। ସାହିତ୍ୟ, ଧର୍ମ, ଦର୍ଶନ ପ୍ରତି ଏମାନଙ୍କର ଆଗ୍ରହ ଥାଏ। ମାନବ ସେବା ଏମାନଙ୍କର ଗୋଟେ ବିଶେଷ ଗୁଣ। ଏମାନେ ଧୀର ସ୍ଥିର ଜଣାପଡ଼ିଲେ ବି ଦୃଢ଼ ପ୍ରତିଜ୍ଞ, ବିପ୍ଳବୀ, ସମାଜବାଦୀ, ସଂସ୍କାରୀ। ସମୟ ସମୟରେ ଅନୈତିକ ହେବା ସହିତ ଚାରିତ୍ରିକ ସ୍ଖଳନ ମଧ୍ୟ ଏମାନଙ୍କର ଦେଖାଯାଏ। ସ୍ମରଣ ଶକ୍ତି ଏବଂ ନିରପେକ୍ଷ ବିଚାର ଏମାନଙ୍କର ରାଶିର ଗୋଟେ ସ୍ୱତନ୍ତ୍ର ଗୁଣ। ଏମାନେ କାମନା ବାସନାରେ ସବୁବେଳେ ବୁଡ଼ି ରହିବା ପାଇଁ ମନ ବଳାଇଥାନ୍ତି। ସେଥିପାଇଁ ପାରିବାରିକ ସମସ୍ୟା ଟିକେ ଅଧିକ ଦେଖା ଦେଇଥାଏ। ଉର୍ଦ୍ଧ୍ୱଗାମୀ ହେଇଥାନ୍ତି, ସଂସ୍କାରୀ ହେଇଥାନ୍ତି, ରକ୍ଷଣଶୀଳ ହେଇଥାନ୍ତି। ନିଜ ଲକ୍ଷ୍ୟ ହାସଲ ନିମିତ୍ତ ଏମାନେ ଅନ୍ୟର ସହଯୋଗ ଲୋଡ଼ନ୍ତି। ସୁଖ ସୁନାମ ପାଇଁ ଧର୍ମ ଏବଂ ସେବାମୂଳକ କାର୍ଯ୍ୟ କରନ୍ତି। ପରିଶ୍ରମୀ ହେଇଥାନ୍ତି। ଦୃଢ଼ ପ୍ରତିଜ୍ଞାବଦ୍ଧ ଏମାନେ ହେଇଥାନ୍ତି। ସୁଖ ସୁନାମ ପାଇଁ ଧର୍ମ ଏବଂ ସେବାମୂଳକ କାର୍ଯ୍ୟ କରନ୍ତି, ପରିଶ୍ରମୀ ହେଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଏମିତି ଆଲୋଚନା କଲେ ଅନେକ କଥା କରିହେବ, କିନ୍ତୁ ଆମକୁ ସମୟ ସାଥ ଦେଉନି। 2025 ଯେଉଁ ଗ୍ରହ ଚଳନ, ମାର୍ଚ୍ଚ ମାସରେ ଶନି ଦ୍ୱିତୀୟ ଭାବକୁ ଯାଉଛନ୍ତି। ଆସନ୍ତା ମେ ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍ରୁ ଫିଫ୍ଥ ହାଉସ୍କୁ ଯାଉଛନ୍ତି। ଯଦି ବା ପଞ୍ଚମ ଭାବକୁ ଯାଉଛନ୍ତି, ପଞ୍ଚମ କଥାରେ କହନ୍ତି ତୋର ପଞ୍ଚମ ବୃହସ୍ପତି। ପଞ୍ଚମ ବୃହସ୍ପତି ଆପଣଙ୍କୁ ସୁତାର୍ଥ ଲାଭ ନବପଞ୍ଚକେଶୁ, ସୁତ ଏବଂ ଅର୍ଥ ଉଭୟ ଲାଭ ପ୍ରଦାନ କରିବ। ତଥାପି ପଞ୍ଚମ ଭାବରେ ଆପଣ ଦେଖିବେ, ପଞ୍ଚମ ଭାବ ହେଉଛି ସନ୍ତାନ ସନ୍ତତିର ଭାବ, ପଞ୍ଚମ ଭାବ ହେଉଛି ପ୍ରେମ ପ୍ରଣୟର ଭାବ, ପଞ୍ଚମ ଭାବ ହେଉଛି ଇଚ୍ଛା ସ୍ମୃତିର ଭାବ। ପଞ୍ଚମ ଭାବ ମାନ ମର୍ଯ୍ୟାଦା ବା ସାମାଜିକ ମର୍ଯ୍ୟାଦାର ଭାବ, ପ୍ରତିଷ୍ଠାର ଭାବ, ହାୟର ଷ୍ଟଡ଼ିର ଭାବ। ତେଣୁ ଯେଉଁମାନେ ସନ୍ତାନ ପାଇଁ ପ୍ଲାନ୍ କରୁଛନ୍ତି, ନିଶ୍ଚିତ ସେଥିରେ ସଫଳତା ହେବେ। କେବଳ ସେତିକି ନୁହଁ, ସନ୍ତାନ ସନ୍ତତିମାନେ ଯଦି ହାୟର ଷ୍ଟଡ଼ି କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେମାନେ ମଧ୍ୟ ସଫଳତା ପାଇବେ। ସମାଜରେ ମାନ ମର୍ଯ୍ୟାଦା ବୃଦ୍ଧି ପାଇବ। ଆପଣ ପ୍ରେମ ପ୍ରଣୟରେ ଆବଦ୍ଧ ହେବେ। ଇଚ୍ଛା କରୁଥିବା କାର୍ଯ୍ୟ ସମାପନ ହେବ ଆସନ୍ତା 14 ମେ 2025 ପରେ। କିନ୍ତୁ ଶନି ମହାଗ୍ରହ ଜନ୍ମରାଶିରୁ ବା କୁମ୍ଭ ରାଶିରୁ ମୀନ ରାଶିକୁ ଯାଉଛନ୍ତି। ମୀନ ରାଶିକି ଯାଉଛନ୍ତି ଯେତେବେଳେ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ମୀନ ରାଶି। ଦ୍ୱିତୀୟ ଭାବରେ ମୁଁ କହିଛି, ଆପଣଙ୍କର ବାଣୀରେ ସତର୍କତା ଅବଲମ୍ବନ କରନ୍ତୁ। ସଞ୍ଚିତ ଧନକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ ଏବଂ ପରିବାର ମଧ୍ୟରେ କେମିତି ସୁଖ ସମୃଦ୍ଧି ବଜାୟ ରହିବ ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। କଥା କହିଲା ପୂର୍ବରୁ ଏକାଧିକ ବାର ଭାବନ୍ତୁ, ନତୁବା ପାରିବାରିକ ଜୀବନ ଆପଣଙ୍କର ବିପର୍ଯ୍ୟସ୍ତ ହୋଇପଡ଼ିବ। ସେଭଳି ଭାବରେ ରାହୁ ଦ୍ୱିତୀୟ ଭାବରୁ ଆପଣଙ୍କର ପ୍ରଥମ ଭାବକୁ ଆସୁଛନ୍ତି ବା ଜନ୍ମ ରାଶିକି ଆସୁଛନ୍ତି। ତେଣୁ ଶାରୀରିକ ସମସ୍ୟା ଲାଗି ରହିବ, ମନ ବିଚଳିତ ରହିବ, ମାନସିକ ଅସନ୍ତୁଳିତ ପାଇଁ ଆପଣ ବେଳେବେଳେ ଭୁଲ ନିଷ୍ପତ୍ତି ନେଇପାରନ୍ତି, ଯାହା ଆପଣଙ୍କର ଲାଇଫର ଜୀବନଶୈଳୀରେ ବାଧା ପ୍ରତିବନ୍ଧକ ସୃଷ୍ଟି କରିପାରେ। ସେଥିପ୍ରତି ଟିକେ ଆପଣ ସଜାଗ ହୁଅନ୍ତୁ। କେତୁ ଆପଣଙ୍କର ସପ୍ତମ ଦୃଷ୍ଟି। କେତୁ ଯେତେବେଳେ ସପ୍ତମରେ କେତୁ ରହୁଛନ୍ତି, ଆପଣଙ୍କର ବୈବାହିକ ଜୀବନ ସବୁବେଳେ ଗୋଟେ ରହସ୍ୟମୟ ଭିତରେ ରହିବ, ଅର୍ଥାତ୍ ଗୋଟେ ସନ୍ଦେହ ସୃଷ୍ଟି ହେଇପାରେ।
ଆପଣଙ୍କର ଲାଇଫ୍ ପାର୍ଟନର ସହିତ ଆପଣଙ୍କର ସନ୍ଦେହ ହେଉ ବା ଆପଣଙ୍କ ଉପରେ ଲାଇଫ୍ ପାର୍ଟନରଙ୍କର ସନ୍ଦେହ ହେଉ, ସେଥିପ୍ରତି ଟିକେ ଆପଣ ଧ୍ୟାନ ଦେବେ। ତେଣୁ ମୋଟାମୋଟି ଭାବରେ ବର୍ଷର ପ୍ରାରମ୍ଭରୁ ଦେବଗୁରୁ ବୃହସ୍ପତି ଫୋର୍ଥ ହାଉସ୍ରେ ଥିଲେ, ମେ ମାସ ପରେ ଫିଫ୍ଥ ହାଉସ୍କୁ ଯିବେ। ସମୟରେ ସାମାନ୍ୟ ପରିବର୍ତ୍ତନ ଆସିବ, କିନ୍ତୁ ଶନିଙ୍କର 7.5 ପିରିୟଡ଼ ଚାଲିଛି, ଯାହା ଆଉ 2.5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିବ। ବା ଦ୍ୱିତୀୟ ଭାବରେ ଶନି ଯେତେବେଳେ ଦ୍ୱାଦଶ, ପ୍ରଥମ ଏବଂ ଦ୍ୱିତୀୟ ଭାବରେ ଚଳନ କରନ୍ତି, ଅଢ଼େଇ ଅଢ଼େଇ ଅଢ଼େଇ, 7.5 ବର୍ଷ ଆପଣ ସମସ୍ୟା ଭିତରେ ରହିବେ। ଯଦି ବା ଆପଣଙ୍କର କୁମ୍ଭ ରାଶି, ଆପଣଙ୍କୁ ସେମିତି ସମସ୍ୟା ଦେବନି, କାରଣ ଆପଣଙ୍କର ରାଶିଆଧିପତି ହେଉଛନ୍ତି ଶନି ମହାଗ୍ରହ। ବାକି ଦେଖିବାର ଅଛି ଆପଣଙ୍କର ଜନ୍ମ ଜାତକରେ, ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କେମିତି ଅଛି। ଯଦି ଶନି ଉଚ୍ଚରେ ରହୁଛନ୍ତି ବା ଶନି ଶୁଭ ସ୍ଥାନରେ ଅଛନ୍ତି ବା ଶନି ନିଜ ଗୃହରେ ରହୁଛନ୍ତି, ଶନି ବର୍ଗୋତ୍ତମ ହେଇକରି ଅଛନ୍ତି, ଶନି ମିତ୍ର ଗ୍ରହରେ ଅଛନ୍ତି, ତେବେ ଆପଣ ସେମିତି ସମସ୍ୟାରେ ପଡ଼ିବେ ନାହିଁ। ଓଭରଅଲ୍ ଯଦି ଦେଖିବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 50% ସମୟ ଭଲ ରହିବ ଦେବଗୁରୁ ବୃହସ୍ପତିଙ୍କ ପାଇଁ। ଆପଣ ଦେବଗୁରୁ ବୃହସ୍ପତି ପଞ୍ଚମ ଭାବକୁ ଚଳନ କରୁଛନ୍ତି। କର୍ମକ୍ଷେତ୍ର ପୂର୍ବ ଭଳି ରହିବ, କାରଣ ଟେନ୍ଥ ହାଉସ୍କୁ କୌଣସି ଚଳନ ଗ୍ରହର ଦୃଷ୍ଟି ନାହିଁ କି ଗ୍ରହ ଚଳନ ହେଉନାହିଁ। କର୍ମକ୍ଷେତ୍ର ଆପଣଙ୍କର ପୂର୍ବବତ ରହିବ। ଯଦି ଏଜୁକେସନ୍ କଥା କହିବା, ଶିକ୍ଷାରେ ଆପଣଙ୍କର ମାର୍ଚ୍ଚ ମାସ ପରେ ଶନିଙ୍କର ଦୃଷ୍ଟି ରହିବ। ତେଣୁ ଆପଣ ପରିଶ୍ରମ ଯେତିକି କରିବେ ଫଳ ସେ ଅନୁସାରେ ପାଇବେ ନାହିଁ, ଅଧିକ ପରିଶ୍ରମ ସେଥିପାଇଁ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ତୃତୀୟ କଥା ହେଉଛି ପାରିବାରିକ ଜୀବନ। ପାରିବାରିକ ଜୀବନ ଆପଣଙ୍କର ମୁଁ କହିଛି, ଯେତେବେଳେ ଶନି ଯାଉଛନ୍ତି ଦ୍ୱିତୀୟ ଭାବକୁ, ତେଣୁ ପାରିବାରିକ ଜୀବନ ଟିକେ ଅଶାନ୍ତ ରହିବ। ଆପଣ ବାଣୀ ଦ୍ୱାରା ତାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଫାଇନାନ୍ସ କଥା ଦେଖିବା ଯଦି, ଏକାଦଶ ଭାବ, ଏକାଦଶ ଭାବକୁ ଶନିଙ୍କର ଦୃଷ୍ଟି ରହୁଛି, ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ରହୁଛି। ତେଣୁ ଆପଣଙ୍କର ଫାଇନାନ୍ସ ବା ଇନକମ୍ ମେ ମାସ ପରେ ଆପଣଙ୍କର ନିଶ୍ଚିତ ଭାବରେ ଅଟକି ରହିଥିବା ପଇସା ଫେରି ପାଇବେ, ଇନକମ୍ ବୃଦ୍ଧି ହେବ। ଆପଣ ଯେକୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେଥିରେ ଲାଭବାନ ହେବେ ମେ ମାସ ପରେ। ସୋସିଆଲ ରିଲେସନ୍ ମଧ୍ୟ ଆପଣ ମେ ମାସ ପର୍ଯ୍ୟନ୍ତ ସାମାଜିକ କାମରେ ଲିପ୍ତ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସୋସିଆଲ ରିଲେସନ୍ ବୃଦ୍ଧି ପାଇବ। ବୈବାହିକ ଜୀବନ ମୁଁ କହିଛି, ସେଭେନ୍ଥ ହାଉସ୍କୁ ଆପଣଙ୍କର ରାହୁଙ୍କର ଦୃଷ୍ଟି ରହିବ ବା କେତୁ ସେଭେନ୍ଥ ହାଉସ୍ରେ ନିଜେ ଉପସ୍ଥିତ। ଗୋଟେ ସନ୍ଦେହ ନେଇକରି ତିକ୍ତତା ଦେଖା ଦେଇପାରେ ବା ଆପଣଙ୍କର କଥା ଆପଣଙ୍କ ଲାଇଫ୍ ପାର୍ଟନରକୁ ଆଘାତ ଦେଇପାରେ ବା ଆପଣଙ୍କ ଲାଇଫ୍ ପାର୍ଟନରଙ୍କର କଥା ଆପଣଙ୍କୁ ଆଘାତ ଦେଇପାରେ, ଯାହା ପାଇଁ କଣ୍ଟ୍ରୋଭର୍ସି ହେଇପାରେ। ଭାବିଚିନ୍ତି କଥା ହୁଅନ୍ତୁ, ମନ ଖୋଲି କଥା ହୁଅନ୍ତୁ, କୌଣସି ସନ୍ଦେହ ମନରେ ରଖନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ମୁଁ କହିବି, ଆପଣ କଳା ଘୋଡ଼ାର ନାଲ ହାତରେ ଗୋଳା କରିକିରି, କଳା ଘୋଡ଼ାର ନାଲ ହାତରେ ବଳା କରିକି ପିନ୍ଧନ୍ତୁ। ଅଟା ଗୁଲି କରିକି ପ୍ରତ୍ୟେକ ଶନିବାର ମାଛକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।